ଟାଇମ୍ସ ନ୍ୟୁଜ୍ ଇଣ୍ଡିଆର ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଜଟଣୀ ଥାନା ଅଧୀନ ଯାଆଁଳା ଫାଣ୍ଡି ଅଞ୍ଚଳରେ ଏକ ଅସହାୟ ବୃଦ୍ଧା ଦମ୍ପତିଙ୍କୁ ରବିନାରାୟଣ ଧଳର କିଛି ଗୁଣ୍ଡା ମାରଣାତ୍ମକ ଆକ୍ରମଣ କରିଥିଲେ। ଏକ ସରକାରୀ ରାସ୍ତାରେ ବିଲ୍ଡର ନିଜ ପ୍ଲଟରେ ରାସ୍ତା ନେଇଥିବା ବେଳେ ଏହି ପ୍ଲଟିଂ ପ୍ରୋଜେକ୍ଟକୁ ଲାଗି ବୃଦ୍ଧ ଦମ୍ପତିଙ୍କର 1 ଏକର ଜାଗା ରହିଛି। ବଳପୂର୍ବକ ବିଲ୍ଡର ସେ ନିରୀହ ଦମ୍ପତିଙ୍କୁ ରାସ୍ତା ବାବଦରେ ମାରପିଟ କରି ଘର ଭାଙ୍ଗି ଦେଇଥିଲା। ପରିବା ଚାଷ କରି ବୃଦ୍ଧା ଦମ୍ପତି ଚଳୁଥିବା ବେଳେ ତାଙ୍କ ବାଡ଼ିରେ ନିଆଁ ଲଗାଇ ଦେଇଥିଲେ। ବିଲ୍ଡର ରବିନାରାୟଣ ଧଳ ଓ ତାର ପୋଷା ଗୁଣ୍ଡା ମିଟୁ ପଟ୍ଟନାୟକ ଓ ଟୁଲୁ ସ୍ୱାଇଁ ସମେତ 5 ଜଣଙ୍କ ନାଁରେ ଦମ୍ପତି ଯାଆଁଳା ଫାଣ୍ଡିରେ ଅଭିଯୋଗ କରିଥିଲେ। ପୋଲିସ ଏଫଆଇଆର୍ କପି ନ ଦେଇ ଓଲଟି ଧମକ ଦେଇଥିଲା। ଏତଲା ଦେବାର 3 ଦିନ ପରେ ମୁଁ ଏକ ବୈଦ୍ୟୁତିକ ଗଣମାଧ୍ୟମରେ ସାମ୍ବାଦିକ ଚିତ୍ରସେନ ବାରିକ ଘଟଣାସ୍ଥଳକୁ ଯାଇ ଖବର ପରିବେଷଣ ପାଇଁ ବୃଦ୍ଧା ଦମ୍ପତିଙ୍କର ବାଇଟ୍ ଆଣିଥିଲି। ପ୍ଲଟିଂ ପ୍ରୋଜେକ୍ଟର ଭିଜୁଆଲ ନେଇଥିଲି। ଏ ବାବଦରେ ରବି ଧଳକୁ ଫୋନ୍ କରି କ୍ୟାମେରା ସାମ୍ନାରେ କାଉଣ୍ଟର ବାଇଟ୍ ଦେବାକୁ କହିଥିଲି। ବଦନାମ ହୋଇଯିବି କହି କ୍ୟାମେରା ସାମ୍ନାରେ ଉତ୍ତର ରଖିବିନି କହିଥିଲା ସେ ଜମି ଦଲାଲ। ପରେ ଖବର କଲେ ଭଲ ହେବନି କହିଥିଲେ। ରବି ଧଳର ଗୁଣ୍ଡାମାନେ ଧମକ ଦେଇଥିଲେ। ପରେ ରାତି ଅଧରେ 23 ତାରିଖ ପ୍ରାୟ 10:30ରେ ମୋ ଘର କବାଟ ଭାଙ୍ଗି 4 ବର୍ଷର ନାବାଳିକା ଝିଅକୁ କଚାଡ଼ି ଫୋପାଡ଼ି କଟୁରୀ ଠେଙ୍ଗା ସହ ବିଲ୍ଡରର ଗୁଣ୍ଡାମାନେ ଘରେ ଭଙ୍ଗାରୁଜା କରିଥିଲେ। ମୋ ମା ଓ ବାପାଙ୍କୁ ମାରଣାତ୍ମକ ଆକ୍ରମଣ କରିଥିଲେ। କହିଲେ ଯେ ଯଦି ରବି ଧଳ ବିଲ୍ଡର ନାଁରେ ଖବର କରାଯାଏ ତେବେ ଜୀବନରୁ ପରିବାରର ସମସ୍ତଙ୍କ ମାରି ପୋଡ଼ିଦେବୁ। ରବି ଧଳ ଦ୍ୱାରା ମିଟୁ ପଟ୍ଟନାୟକ ଇସାରାରେ ଟୁଲୁ ସ୍ୱାଇଁ, ବାଦଲ ସ୍ୱାଇଁ ସମେତ 5 ଜଣ ଘରେ ଧସେଇ ପଶି ମାରପିଟ କରି ଭିଡ଼ିଓ କ୍ୟାମେରା ନେଇଯାଇଥିଲେ। ଏ ଘଟଣାରେ ଯାଆଁଳା ଫାଣ୍ଡିରେ ମୋ ମା ବସନ୍ତ ମଞ୍ଜରୀ ବାରିକ ଏତଲା ଦେଇଥିଲେ। ପୋଲିସ ଜଣକୁ ଗିରଫ କରି ବାକି ବିଲ୍ଡର ପୋଷା ଗୁଣ୍ଡାଙ୍କୁ ଅନୁକମ୍ପା ଦେଖାଉଛି। ପରିବାର ସମ୍ପୂର୍ଣ୍ଣ ଭୟଭୀତ। ଅନ୍ୟପଟେ ରାଜ୍ୟରତ ସାମ୍ବାଦିକମାନଙ୍କୁ ରାଜ୍ୟ ସରକାର କରୋନା ଯୋଦ୍ଧାର ମାନ୍ୟତା ଦେଇଥିବା ବେଳେ ସାମ୍ବାଦିକମାନଙ୍କ ପ୍ରତି ଆକ୍ରମଣକୁ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଘୋଷଣା କରିଥିଲେ। ହେଲେ ଆମେ ଏବେ ଅସୁରକ୍ଷିତ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।